ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଏଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତରେ ପ୍ରଥମେ କେବେ ରେଳଗାଡ଼ି ଚାଲିଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣମାନେ ଏହାର ଆନ୍ସର ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ଆନ୍ସର। ଏହାର ଆନ୍ସର ହେଉଛି ଏପ୍ରିଲ 16, 1853 ମସିହା। ଭାରତରେ ପ୍ରଥମେ ଏପ୍ରିଲ 16, 1853 ମସିହାରେ ରେଳଗାଡ଼ି ଚାଲିଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରେଳ କମ୍ପାନୀ ନାଁ କ'ଣ? ସୋ ଫ୍ରେଣ୍ଡସ୍, ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ଆନ୍ସର। ଏହାର ଆନ୍ସର ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ। ଭାରତର ପ୍ରଥମ ରେଳ କମ୍ପାନୀର ନାଁ ହେଉଛି East India company. So friends, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ରେଳ ଷ୍ଟେସନର ନାଁ କ'ଣ? ସୋ ଫ୍ରେଣ୍ଡସ୍, ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ବାରିମ୍ବଦୂର। ଭାରତର ସର୍ବପୁରାତନ ରେଳ ଷ୍ଟେସନର ନାମ ହେଉଛି ବାରିମ୍ବଦୂର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ପ୍ଲାଟଫର୍ମର ନାଁ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ଆନ୍ସର। ଏହାର ଆନ୍ସର ହେଉଛି ଖଡ଼ଗପୁର ପ୍ଲାଟଫର୍ମ। ଭାରତର ଦୀର୍ଘତମ ପ୍ଲାଟଫର୍ମର ନାଁ ହେଉଛି ଖଡ଼ଗପୁର ପ୍ଲାଟଫର୍ମ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ରେଳ ପ୍ରତିଷ୍ଠାନର ନାଁ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ଆନ୍ସର। ଏହାର ଆନ୍ସର ହେଉଛି ବିବେକାନନ୍ଦ ପ୍ରତିଷ୍ଠାନ। ଭାରତର ସର୍ବପୁରାତନ ରେଳ ପ୍ରତିଷ୍ଠାନର ନାମ ହେଉଛି ବିବେକାନନ୍ଦ ପ୍ରତିଷ୍ଠାନ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ପ୍ରକାର ରେଳ ରାସ୍ତା ଦେଖିବାକୁ ମିଳେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ଆନ୍ସର। ଏହାର ଆନ୍ସର ହେଉଛି ତିନି ପ୍ରକାର ଏବଂ ଏହାର ନାମ ଗୁଡ଼ିକ ହେଉଛି 1 ବ୍ରଡ୍ ଗେଜ୍, 2 metre gauge, 3 narrow gauge. So friends, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରେଳ ଲାଇନ୍ ପ୍ରଥମେ ନିର୍ମିତ ହୋଇଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ଆନ୍ସର। ଏହାର ଆନ୍ସର ହେଉଛି ନ୍ୟାରୋ ଗେଜ୍। ଭାରତର ନ୍ୟାରୋ ଗେଜ୍ ରେଳ ଲାଇନ୍ ପ୍ରଥମେ ନିର୍ମିତ ହୋଇଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରେଳ ପୋଲର ନାଁ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ଆନ୍ସର। ଏହାର ଆନ୍ସର ହେଉଛି ଥାନେ କ୍ରିକ୍। ଭାରତର ପ୍ରଥମ ରେଳ ପୋଲର ନାଁ ହେଉଛି ଥାନେ କ୍ରିକ୍। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେ ଟ୍ରେନ୍ ଗୁଡ଼ିକ ପ୍ରଥମେ ବିଦ୍ୟୁତରେ ଚାଲିଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ଆନ୍ସର। ଏହାର ଆନ୍ସର ହେଉଛି 1925 ମସିହା। ଭାରତରେ 1925 ମସିହାରେ ଟ୍ରେନ୍ ଗୁଡ଼ିକ ପ୍ରଥମେ ବିଦ୍ୟୁତରେ ଚାଲିଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସୁପରଫାଷ୍ଟ ଟ୍ରେନ୍ର ନାଁ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ଆନ୍ସର। ଏହାର ଆନ୍ସର ହେଉଛି ନୂଆଦିଲ୍ଲୀ ଓ ହାୱଡ଼ା ରାଜଧାନୀ ଏକ୍ସପ୍ରେସ୍। ଭାରତର ପ୍ରଥମ ସୁପରଫାଷ୍ଟ ଟ୍ରେନ୍ର ନାଁ ହେଉଛି ନୂଆଦିଲ୍ଲୀ ଓ ହାୱଡ଼ା ରାଜଧାନୀ ଏକ୍ସପ୍ରେସ୍। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।